Don't know ମାନେ କେମିତି ଦେଖିଲେ, କ'ଣ ଦେଖିଲେ, କାହିଁକି ମୋର ପୂର୍ବ ସିନେମା ବି ଅମିତାଭ୍ ବଚ୍ଚନ ଟ୍ୱିଟ୍ କରିଦେଇଥିଲେ। So I am very blessed କି ଯାହା ହଉ କୋଉଠି ନା କୋଉଠି ମୋ ଜିନିଷ ଯାଇକି ପହଞ୍ଚି ଯାଉଛି। ଆଣ୍ଡ ସେଇଟା ମୁଁ ଲକ୍ କହିବି, ଦର୍ଶକମାନଙ୍କ ଆଶୀର୍ବାଦ କହିବି, ମୋ ବାପା ମାଆଙ୍କ ଆଶୀର୍ବାଦ କହିବି କି ଯାହା ହଉ ଏଥର ତରନ୍ ଆଦର୍ଶ ସାର୍ କରିଛନ୍ତି। ବହୁତ ଏକ୍ସାଇଟେଡ୍ ତ ମୋତେ ଲାଗୁଛି ଦର୍ଶକମାନେ ଥିବେ, ବଟ୍ ମୁଁ ବହୁତ ଡରିକି ଅଛି, କାହିଁ ବର୍ଷେ ପରେ ପୁଣି ଫେରୁଛି ସିନେମା ହଲ୍କୁ। ବହୁତ ଡର, ମାନେ ଡର ତ ମୁଁ ତାକୁ କହିବିନି, ବଟ୍ ମାନେ ଇଚ୍ଛା କି କାହିଁକି ନା ଦର୍ଶକମାନେ ପ୍ରୁଭ୍ କରିଦେଇଛନ୍ତି କି ଯଦି ଆପଣମାନେ ରିଅଲ୍ ଷ୍ଟୋରି କରୁଛନ୍ତି ୟା ଗୋଟେ ଭଲ ଷ୍ଟୋରି, ଗୋଟେ ଭଲ କଣ୍ଟେଣ୍ଟ କରୁଛନ୍ତି, ତ ଦର୍ଶକମାନେ ଆସିକି ଦେଖୁଛନ୍ତି। ତ ଆମେ ବି ଚେଷ୍ଟା କରୁଛୁ ଗୋଟେ ଭଲ ଭଲ କଣ୍ଟେଣ୍ଟ କରିବା ପାଇଁ, ଗୋଟେ ରିଅଲ୍ ଷ୍ଟୋରି ଉପରେ କରିବା ପାଇଁ। So let's see, hope for the best କି ଦର୍ଶକମାନେ କାଲି ଆସିକି ଫିଲ୍ମ ତାଙ୍କ ସାରା ଓଡ଼ିଶାରେ ଯେଉଁଠି ବି ନିୟରେଷ୍ଟ ଥିଏଟର୍ସରେ ରିଲିଜ୍ ହେଇଛି, ସେମାନେ ଦେଖିବେ।
ଜ୍ୟୋତି ବହୁତ ଦିନ ଚୁପ୍ ହେଇକି ରହିଲେ, ମିଡ଼ିଆ ଆଗରେ ଏତେ ଓପନ୍ ଅପ୍ ହେଇନଥିଲେ, କିନ୍ତୁ ଆମେ ଦେଖୁଛୁ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁ ପରେ ଆପଣ ପୁରା ଓପନ୍ ଅପ୍, ମାନେ ଆପଣଙ୍କ ଜୀବନଟା ଆମକୁ ଲାଗୁଛି ଯେମିତି ଗୋଟେ ଖୋଲା ବହି ଟାଇପ୍ର।
ମୁଁ ଆଗରୁ ବି ସେଇଆ ଥିଲି କହିବାକୁ ଗଲେ। ମୁଁ ଆଗରୁ ବି ମୋତେ ଯିଏ ଜାଣିଛନ୍ତି, ଯିଏ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି ମୁଁ ବହୁତ ମାନେ ସବୁବେଳେ ଓପେନ୍ ବୁକ୍ ଥାଏ। ମୁଁ କେବେ ବି କିଛି ମୋ ମନ ଭିତରେ କିଛି ନଥାଏ। ସେଇପାଇଁ କହନ୍ତି ନା କି ଯିଏ ଷ୍ଟ୍ରେଟ୍ ଫରୱାର୍ଡ଼ ମୁହଁରେ କହିଦିଏ, ଦର୍ଶକମାନେ ଆଗେ ତାକୁ ବହୁତ ଖରାପ ଭାବନ୍ତି। ଆଉ ମୋତେ ଲାଗେ, ମୁଁ ସବୁବେଳେ କୁହେ କି ଦର୍ଶକମାନେ ମୋତେ ବେଶୀ ଭଲ ପାଉଥିଲେ ବୋଲି ବୋଧେ ରାଗି ଯାଇଥିଲେ। ରାଗିବା କହିବିନି ତାଙ୍କୁ, ରୁଷି ଯାଇଥିଲେ। ପର ଯାହା ହଉ ଦର୍ଶକମାନେ ବୁଝିଲେ ଆଉ ଦର୍ଶକମାନେ ଧୀରେ ଧୀରେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି ମୋ ଫିଲ୍ମ ସିନେମା ଡଟପେନ୍କୁ। ଏଇଟା କେବେ ବି ଭାବିବେନି କି ଡଟପେନ୍ ସିନେମା ପାଇଁ ମୁଁ ପୁଣି ମୁହଁ ଖୋଲିବା ପାଇଁ ମୋତେ ବାଧ୍ୟ ହେଲା। ନା ଅଶ୍ୱିନ ମୋତେ କହିଥିଲେ ନା କିଏ ମୋତେ କହିନାହାନ୍ତି କିଛି କହିବା ପାଇଁ। ବଟ୍ କଥା ହେଲା କି ମୁଁ ଯେତେବେଳେ ବୁଝିଲି କି କିଛି ୟୁଟ୍ୟୁବର୍ସ ମାନେ ଯେତେବେଳେ ରିସେମ୍ବଲ୍ କରିଥିଲେ ଗୋଟେ ୱାର୍ଡ଼କୁ ଗୋଟେ ଖରାପ ୱାର୍ଡ଼ ସାଙ୍ଗରେ, ତ ସେତେବେଳେ ଯାଇକି ମୁଁ ମୁହଁ ଖୋଲିଲି। କାହିଁକିନା ମୁଁ ପ୍ରଥମ ହିଁ ନିଜେ ହିଁ ଭାବୁଥିଲି, ଆରେ କ'ଣ ହେଇଛି କି ଏମିତି ଇଏ ହେଇଗଲା। ଠିକ୍ ଅଛି, ଗୋଟେ ଖରାପ ସମୟ ଥାଏ, ଗୋଟେ ଭଲ ସମୟ ଥାଏ। ଦେଖାଯାଉ କି ଦର୍ଶକମାନେ ସିନେମାକୁ କେତେ ଭଲ ପାଇବା ଦେଉଛନ୍ତି। ଆଉ ସେଇଟା ଦର୍ଶକଙ୍କ ଉପରେ କଥା କି ଦର୍ଶକମାନେ କେତେ ଭଲ ପାଇବା ଦେବେ କି ନ ଦେବେ। ମୋର କାଲିଠୁ ମୋ ପୁଅ ଦୁନିଆକୁ ଆସୁଛି। ଆପଣମାନେ ତାକୁ ଭଲ ରଖିବେ ନା ମାରିଦେବେ, ସେଇଟା ଆପଣଙ୍କ ଉପରେ କଥା, ୟା ତାକୁ ବଡ଼ କରିକି ତାକୁ ଆହୁରି ଆଗକୁ ନେଇକି ଯିବେ, ସେଇଟା ଆପଣଙ୍କ ଉପରେ କଥା।
କିଛି ଗୋଟେ ଭଲ ହେବା ପୂର୍ବରୁ କିଛି ଗୋଟେ ଖରାପ, ସେଇ ଖରାପଟା ଆପଣଙ୍କ ପାଇଁ ବହୁତ ଭଲ କି ଭାବୁଛନ୍ତି?
କିଛି ଖରାପ ନାହିଁ, ବହୁତ ଖରାପ।
ଆଉ ସେ ଖରାପ ହିଁ ଆପଣଙ୍କୁ ଆଖି ଖୋଲି ଦେଇଛି ଆଉ ଖରାପ ହିଁ ବହୁତ ରାସ୍ତା।
ମୁଁ ଜାଣିନି, ସେଇଟା କଥା ନାହିଁ। ମୁଁ ଜାଣିନି, ମାନେ ଖରାପ ମୋତେ ଲାଗେ, ବଟ୍ ମୁଁ ଏଇଟା ଭାବେନି, ଖରାପ ଦିନ ଭାବେନି କେବେ ବି। କାହିଁକି ନା ଏ ଖରାପ ଦିନରେ ବି ବହୁତ ଜିନିଷ ମୋତେ ଶିକ୍ଷା ଦେଲା, ବହୁତ ଜିନିଷ ମୋତେ କେଉଁଠି କ'ଣ କହିବା କଥା ସେଇଟା ଶିକ୍ଷା ଦେଲା। ବଟ୍ କଥା ହେଲା କି ମୁଁ ସବୁବେଳେ ବେଶୀ ଓପେନ୍ ହେଇଯାଏ ବୋଲି ମୋତେ ଲାଗେ କି ସେଇଟା ବହୁତ ଖରାପ ହେଇଗଲା। ଆଉ ମୋତେ ଲାଗିଲା କି ମୋ ଦର୍ଶକମାନେ ଯେମିତି ମୁଁ ସବୁବେଳେ କୁହେ, ସେ ମୋ ଫ୍ୟାମିଲି, ମୋ ଭଗବାନ। ତ ସେ ମୋତେ ଲାଗିଲା ମୋ ଫ୍ୟାମିଲି ମାନେ ଟିକେ ରୁଷି ଯାଇଛନ୍ତି, ତ ଏବେ ମୋତେ ଓପେନ୍ ଅପ୍ ହେବାକୁ ପଡ଼ିବ, ନିଜେ ତାଙ୍କୁ କହିବାକୁ ପଡ଼ିବ କି ଯେଉଁଟା ଆପଣମାନେ ଭାବୁଛନ୍ତି ମୁଁ ସେଇଆ ନୁହେଁ।
ଜ୍ୟୋତି, ଖାସ କରି ଆପଣଙ୍କ ଡ୍ୟାନ୍ସ ଷ୍ଟେପ୍ର ତ ପର୍ସନାଲି ମୁଁ ଦିବାନା ହେଇଯାଇଛି। ଆଉ ଆପଣ ଯେତେବେଳେ ବି ଯାଉଛନ୍ତି, ଆମେ ଦେଖିଥିଲୁ ଏବେ ରିସେଣ୍ଟଲି ଗୋଟେ କଲେଜରେ ଆପଣଙ୍କ ସହିତ ମାନେ ଖାସ କରି କଲେଜ ଝିଅମାନେ ସେମାନେ ଆସିକି ଆପଣଙ୍କ ସହିତ ସେଲ୍ଫି ନେଉଛନ୍ତି, ପୁଅମାନେ, ମାନେ ଏତେ ଭଲ ପାଇବା ପାଇକି କେତେ ଖୁସି ଲାଗିଲା ଆପଣଙ୍କୁ?
Thank you, thank you ଭାଇ। ହଁ, ଉତ୍କଳ ନା ସେଇଟା ହଁ, ସେଇଟା ମାନେ ମୁଁ କହିଲି ବା, ମାନେ ମୁଁ ପ୍ରଥମ 4 ବର୍ଷ ଯେତିକି ଭଲ ପାଇବା ପାଇଥିଲି, 3 ବର୍ଷ ଦର୍ଶକମାନେ ବହୁତ ମାନେ ମୋ ଭୁଲ ଯୋଗୁରୁ କି ଦର୍ଶକମାନେ ମୋତେ ଓଲଟା ବୁଝିକି ବହୁତ ଜିନିଷ କହିଲେ। ବଟ୍ ଦର୍ଶକମାନଙ୍କର ବି ଭୁଲ ନୁହଁ, କାହିଁକି ନା ତାଙ୍କୁ ଯାହା ଦେଖାହବ ସେଇଟା ହିଁ ଦେଖାହେବେ। ଆଉ ମୁଁ ଯେତେବେଳେ PN college ଯାଇଥିଲି ଏବେ, ଉତ୍କଳ ୟୁନିଭର୍ସିଟି ତ ଆପଣମାନେ ସବୁ ଦେଖିଛନ୍ତି ଆମ ଭାଇମାନଙ୍କ ମାଧ୍ୟମରେ, ବଟ୍ PN college ଆମେ ଯେତେବେଳେ ଯାଇଥିଲୁ, ମୁଁ ଆଶା କରିନଥିଲି କି ସେମାନେ ଛୁଟି ହେଲା ପରେ ବି ଘଣ୍ଟାଏ ଯାଇକି ଅପେକ୍ଷା କରିଥିଲେ ଆମମାନଙ୍କୁ ଦେଖା କରିବା ପାଇଁ, ଆମ ସାଙ୍ଗରେ ଟିକେ ଖୁସି ବାଣ୍ଟିବା ପାଇଁ। ସୋ ଯାହା ହଉ, ଆଉ ସେଇଥିପାଇଁ ଆମେ ବାଧ୍ୟ ହେଲୁ ଜଟଣୀରେ ଶୋ ପକେଇବା ପାଇଁ। ଜଟଣୀରେ କାଲିଠୁ 2ଟା ଶୋ ଆରମ୍ଭ ହେଇଯିବ, ଯେଉଁଟା ନୂଆ ହଲ୍ ଖୋଲିଛି। ଆପଣମାନେ ନିଶ୍ଚୟ ନଲେଜ, DN Regalia ଅଛି ଆପଣଙ୍କ ପାଖରେ ଆଇନକ୍ସରେ, ସେଇଠି ବି 2ଟା ଶୋ ଲାଗିଛି। ସିନେପୋଲିସରେ 5ଟା ଶୋ ଦେଇଛନ୍ତି, କେଶରୀରେ 2ଟା ଶୋ ଦେଇଛନ୍ତି। ତ ମୋର ଆଶା କି ଦର୍ଶକମାନେ ଯେବେ ବି ଭଲ ଫିଲ୍ମ ଆସିଛି, ଦର୍ଶକମାନେ ତାକୁ ଆପଣେଇଛନ୍ତି। ମୋର ଆଶା କି ଏଇଟା ବି ସେମାନେ ଗ୍ରହଣ କରିବେ।
ଆଚ୍ଛା, ଗୋଟେ କମେଣ୍ଟ ଆସିଥିଲା ଯେ ଜ୍ୟୋତି ତାଙ୍କର କ୍ୟାରେକ୍ଟରକୁ ପରିବର୍ତ୍ତନ କରିଛନ୍ତି, ଜ୍ୟୋତି ତାଙ୍କର ଯୋଉ ମାନେ ସିନେମାରେ ଦେଖାଯିବା ସେଇ ଶୈଳୀକି ପରିବର୍ତ୍ତନ କରିଛନ୍ତି।
ସେଇଟା କଥା ନାହିଁ ଭାଇ। ମୋର ମେନ୍ ହେଲା ମୁଁ ଆଗରୁ ବି କହିଛି, ମୁଁ ପ୍ରଥମରୁ ହିଁ ଏମିତି ଅଛି। ମୁଁ କେବେ ବି ମାନେ କିଛି ମାନେ କହିବାକୁ ଗଲେ ମୋତେ ମୋ ପଛରେ ଆକ୍ଚୁଆଲି କେହି ନାହାନ୍ତି କି ମୋତେ ଶିଖେଇବାକୁ କି ଏଇଠି କ'ଣ କହିବ, ସେଇଠି କ'ଣ କହିବ। ମୁଁ ପ୍ରଥମରୁ ଏମିତି ଅଛି ଆଉ ଲାଷ୍ଟ ଯାଏଁ ବି ଏମିତି ହିଁ ରହିବି। ମୁଁ ଯେଉଁଟା କୁହେ ମୁହଁରେ କୁହେ। ସେଇ ପାଇଁ ଲୋକ ଖରାପ ଭାବୁଛନ୍ତି। ଆଟଲିଷ୍ଟ ଏବେ ଜାଣିବେ କି ସେଇଟା ମୁହଁରେ ମୁଁ କୁହେ ବୋଲି, ସେଇଟା ଆଉ ଖରାପ ଭାବିବେନି। ବଟ୍ ଠିକ୍ ଅଛି, ଭଲ ପାଇବା ତାଳି ବି ଥାଏ, ଗାଳି ବି ଥାଏ ସବୁବେଳେ ଗୋଟେ ମାନେ ଆର୍ଟିଷ୍ଟ ଲାଇନ୍ରେ। ତ ମୋର ଆଶା କି ଡଟପେନ୍ରେ ଏବେ ଟ୍ରେଲର, ଗୀତ ଫୀତ ଦେଖିକି ଦର୍ଶକମାନେ ଟିକେ ଭଲ ପାଇବା ଦେଉଛନ୍ତି। ତ ଯାହା ହଉ, ତାଙ୍କ ଆଶୀର୍ବାଦ ମିଳିଲେ ମୁଁ ବି ଆଗକୁ ଯିବି। ଯାହା ହଉ, ମୋ ବାପା ମା ବହୁତ ଖୁସି ଅଛନ୍ତି, ମୋତେ ସେଇତିକି ଦରକାର ଥିଲା।
ଡ୍ୟାନ୍ସ ଷ୍ଟେପ୍ର ଟିକେ କହିବେ, କେମିତି କ'ଣ ଥିଲା ସେ ଷ୍ଟେପ୍ଟା? କାହିଁକି ନା ବହୁତ ଭାଇରାଲ ସେ।
ନାଇଁ, ସେ ଷ୍ଟେପ୍ଟା କ'ଣ ଏଇନା କରିକି ଦେଖେଇବି?
ନା ନା ନା, କରିବା କଥା ନାହିଁ। ସେଟା କେମିତି କ'ଣ ହେଲା, କିଏ?
ହଁ, କବୀର ସାର୍ କୋରିଓଗ୍ରାଫିଂ କରିଥିଲେ। ପୁନେଇ ଜହ୍ନ ବୋଧେ 8 ପଳେଇଲାଣି, 800 କି 80 ଲାକ୍ସ ପଳେଇଲାଣି ଏବେ ୟୁଟ୍ୟୁବ୍ ଭ୍ୟୁଜ୍ରେ। ଆଉ thank you କହିବି ମୁଁ ଯେତିକି ଆମ ଟିମ୍କୁ ନୁହଁ, thank you କହିବି ସୁପ୍ରିୟାଙ୍କୁ କି ସେ କେତେ ଭଲ ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ କଲେ ଆଉ ଗୋଟେ ବହୁତ ବୋଲ୍ଡ ଷ୍ଟେପ୍ଟା ନେଲେ, ଯେଉଁଟାକି ତାଙ୍କ ବକେଟ୍ ଲିଷ୍ଟରେ ସବୁବେଳେ ଥାଏ। ଆଣ୍ଡ ଯାହା ହଉ, ସେଇପାଇଁ ଆଜି ପୁରା ଓଡ଼ିଶା ସାରା ତାଙ୍କୁ ଭର୍ସଟାଲିଟିର ଖିତାବ ଦେଉଛନ୍ତି, କାହିଁକିନା ଆପଣ ତାଙ୍କୁ ଶାଢ଼ୀରେ ବି ଦେଖିଛନ୍ତି, ତାଙ୍କୁ ଆପଣ ଗୋଟେ ସ୍ପେଶାଲ ନମ୍ବରରେ ବି ଦେଖିଲେ। ସୋ ଯାହା ହଉ, ଏମିତି ଆର୍ଟିଷ୍ଟ ଆମକୁ ସବୁବେଳେ ଦରକାର। ଆଉ ସେକେଣ୍ଡ କଥା ହେଲା, ମୁଁ କୋରିଓଗ୍ରାଫିଂ କଥା କହିବି। କବୀର ସାର୍, କବୀର ମାଷ୍ଟର ଏବେ ନୂଆ ନୂଆ କୋରିଓଗ୍ରାଫିଂ କରୁଛନ୍ତି। ଆପଣମାନେ ମ୍ୟୁଜିକ୍ ଭିଡ଼ିଓ ବହୁତ ଦେଖିଥିବେ, ବଟ୍ ସିନେମାରେ ସେମାନେ ବହୁତ ଭଲ କରିଛନ୍ତି। ମୋର ଆଶା, ମୁଁ ତାଙ୍କୁ କହିବି, ମୁଁ ସବୁବେଳେ ମାନେ ମୁଁ କୁହେ କି ନୂଆ ନୂଆ ପିଲା ଯେତେ ଆସିବେ ନା, ଆମମାନଠୁ ବି ଆହୁରି ସେମାନେ ଇଣ୍ଟେଲିଜେଣ୍ଟ ଥିବେ, କାହିଁକିନା ଆମମାନେ ଯେତିକି ବି ଶିଖିପାରୁନୁ, ସେମାନେ ଆହୁରି ଭଲସେ ଆମକୁ ଶିଖେଇବେ। ତ ସେଇଥିପାଇଁ ଏଇ ସିନେମାରେ ବି ଆମେ ଯେତିକି ଟିମ୍ ନେଇଛୁ, ସବୁ ନୂଆ ଟିମ୍ ନେଇଛୁ। ମୋ ସାଙ୍ଗରେ ଯିଏ ହିରୋଇନ୍ ଅଛନ୍ତି ସେ ନୂଆ ଅଛନ୍ତି, ଦିବ୍ୟା ସାଙ୍ଗରେ ଯିଏ ହିରୋ ଅଛନ୍ତି ସେ ନୂଆ ଅଛନ୍ତି। ତ ସରି, ତ ଏ ଦୁଇ ଜଣ ଏତେ ବଢ଼ିଆ ପଲିଶ ଆକ୍ଟିଂ କରିଛନ୍ତି ସେମାନେ। ଆଉ ୟୁଟ୍ୟୁବ୍ର ଯେଉଁ ୟୁଟ୍ୟୁବ୍ର ଷ୍ଟାର ଯେମିତି କୁହନ୍ତି, ସନ୍ତୁ ଭାଇ ଆଉ ରାଜୁ ଭାଇ, ସେମାନେ ବି ଅଛନ୍ତି। ଆଉ ସିରିଏଲର ଏଡ଼େ ବଡ଼ ଷ୍ଟାର ଅଙ୍କିତ ଅଛନ୍ତି। ସୋ ସମସ୍ତଙ୍କୁ ନେଇକି ଗୋଟେ ଫିଲ୍ମ ହେଇଛି, ଗୋଟେ ମାନେ ସତ୍ୟ ଘଟଣା ଉପରେ। ମୋର ଆଶା କି ଆପଣମାନେ ନିଶ୍ଚୟ, ଯଦି ବି ଯେଉଁମାନେ ମୋତେ ଭଲ ପାଉଛନ୍ତି ତ ସେମାନେ ନିଶ୍ଚୟ ଆସିବେ, ଆଉ ଯେଉଁମାନେ ମୋତେ ଭଲ ଏବେ ବି ପାଉନାହାନ୍ତି, ଅଲଗା ସବୁ ଅଛନ୍ତି, ତାଙ୍କୁ ଦେଖିବାକୁ ପଳେଇ ଆସିବେ। ନୂଆ ପିଲା ଗୁଡ଼ା ବହୁତ କଷ୍ଟ କରିଛନ୍ତି। ଆମର DOP ବି ନୂଆ, ଏଡ଼ିଟର ବି ନୂଆ, ଆଉ ମ୍ୟୁଜିକ୍ ଡାଇରେକ୍ଟର ବି ନୂଆ। ହୁଏତ ସେ ମ୍ୟୁଜିକ୍ ଭିଡ଼ିଓ ବହୁତ କରିଛନ୍ତି, ବଟ୍ ସିନେମାରେ ତାଙ୍କର ପ୍ରଥମ ଗୀତ। ଆଉ ଆପଣମାନେ ଏଡ଼ିଟିଂକୁ ବି ଭଲ ପାଇବା ଦେଇଛନ୍ତି, ଯେମିତି ଟ୍ରେଲର ଆଉ ଗୀତରେ ଆପଣ ଦେଖିଲେ। ମ୍ୟୁଜିକ୍ରେ ବି ବହୁତ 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 ଭଲ ପାଇବା ଦେଇଛନ୍ତି। ଆଉ DOP ଆପଣମାନେ ତ ସେମିତି ଦେଖୁଛନ୍ତି।
ଓକେ, ଯେତେବେଳେ ଏଥର ଭଏସ୍ ମଡୁଲେସନ୍ ବି ବହୁତ ମାର୍କ କରାଯାଉଛି, ଆପଣଙ୍କର ଗୋଟେ ଚୋଖା ଭଏସ୍ ଆପଣ ଏଥର ଦେଇଛନ୍ତି।
ହଁ। ମୁଁ ଜାଣିନଥିଲି, thank you.
ମାନେ
ମୁଁ ଏଇଟା ପ୍ରଥମ ଥର ଶୁଣିଲି, ବଟ୍ ମୁଁ କମେଣ୍ଟ ମାନେ କଥା ହେଲା କି ମୁଁ 7-8 ଦିନ ହେଲାଣି ବୋଧେ ମୋ ବାପା ମାଆଙ୍କୁ ବି ଦେଖା କରିନି because of Dot Pen release। କାହିଁକି ନା ମୁଁ ଏବେ ଯାକେ, ଆପଣ ବିଲିଭ୍ କରିବେନି, ଆପଣମାନେ ଏଇଟା ନେଇକି ତ ପଳେଇଛନ୍ତି, ବଟ୍ ମୁଁ ଏବେ ଯାକେ ବି ଦେଖିନି। ମୁଁ ସେଇଦିନ ଦେଖିବି ଯେଉଁ ଏଇଟା ରିଲିଜ୍ ହେଲା, 2 ଦିନ ପରେ ମୁଁ ସବୁ ଜିନିଷ ବସି ଗୋଟେ ଗୋଟେ ଦେଖିବି କି ଆପଣମାନେ କ'ଣ ସବୁ ଖୁରାଫାତିଆ କରିଛନ୍ତି ଏଇଠୁ। ବଟ୍ ଯାହା ହଉ, thank you କହିବି ଆମର ସବୁ ମିଡ଼ିଆ ଭାଇମାନଙ୍କୁ କି ଏମାନେ ନଥିଲେ ଆପଣଙ୍କ ପାଖକୁ ମୁଁ ପହଞ୍ଚି ପାରିନଥାନ୍ତି, ମୋ କଥା ବି ଆପଣଙ୍କ ପାଖରେ ପହଞ୍ଚି ପାରିନଥାନ୍ତା। ତ ଯାହା ହଉ, ଆଉ ମୁଁ ସବୁ ମିଡ଼ିଆ ଭାଇମାନଙ୍କରୁ ସେତିକି ଦରଖାସ୍ତ କରିବି କି ପ୍ରିମିୟର ଦିନ ନିଶ୍ଚୟ ମୋ ସାଙ୍ଗରେ ବସିକି ଫିଲ୍ମ ଆମେ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ପଚାରିବାନି, ଫିଲ୍ମ ଦେଖିବା, ତାପରେ ଆସିକି ସମସ୍ତେ ବାଇଟ୍ ଦେବେ ମିଶିକି। ସେଇଟା ମୋର ଆପଣଙ୍କୁ କାହା ପାଖକୁ ଦୌଡ଼ିବା ଦରକାର ନାହିଁ। ଗୋଟିଏ ଜାଗାରେ ଆମର ଗୋଟେ ପେଣ୍ଡାଲ ବି ହେଉଛି କେଶରୀ ହଲ୍ ସାମ୍ନାରେ, ସେଇଠି ସମସ୍ତେ ବସିବେ। ଆପଣମାନେ ଯାହା କ୍ୱେଶ୍ଚିନ୍ ପଚାରିବା କଥା ପଚାରିବେ, ବଟ୍ ଫିଲ୍ମ ଦେଖିଲା ପରେ।
ଓକେ, ଯଦି ଆପଣଙ୍କୁ କିଏ କହିଛନ୍ତି ଯେ ଆପଣଙ୍କ ଗୁମସୁମ ଚେହେରାଠୁ ଆପଣଙ୍କ ସ୍ମାଇଲ୍ ଚେହେରାଟା ଅନେକ ମନ କିଣେ, କିଏ ଏମିତି କେବେ କହିଛନ୍ତି?
ହସ ହଜି ଯାଇଛି, 2 ମାସ 2 ବର୍ଷ ହେଲାଣି। ବଟ୍ ଏବେ ଧୀରେ ଧୀରେ ଦର୍ଶକମାନଙ୍କ ଭଲ ପାଇବା ପାଉଛି। ତଥାପି ମୁଁ ଆକ୍ଚୁଆଲି ବହୁତ ଜିନିଷ ଶିଖେଇ ଦେଲା ବହୁତ। ମୋର ନିଜ ଲୋକ, ମୋର ଇଏ ଲୋକ, ସବୁ ଜିନିଷ ପଳେଇଲେ ମୋ ହାତରୁ, କାହିଁକି ନା ଯେଉଁମାନେ ମାନେ ଭୁଲ ବୁଝିକି, ଆକ୍ଚୁଆଲି ମୋର କେବେ ବି ଇଣ୍ଟେନସନ୍ ନଥାଏ ସେଗୁଡ଼ା ସବୁ କରିବା ପାଇଁ। ଚାલો ଠିକ୍ ଅଛି, ଯାହା ବି ହେଲା ହେଲା, but hope for the best କି ସେମାନେ ବି ଯେତେବେଳେ ବି ଯେଉଁମାନେ ବି ମୋର ନିଜ ଲୋକ, ସେମାନେ ବି ଦେଖିଲେ ସେମାନଙ୍କୁ ବି ପ୍ରାଉଡ୍ ଫିଲ୍ ହଉ କି ଯାହା ହଉ, ମାନେ ଏବେ ଠିକ୍ ଠାକ୍ ଅଛନ୍ତି।
ଜ୍ୟୋତି ଭାଇ କୁହନ୍ତି କି ସବୁ ଜିନିଷ ରୋକଠୋକ ମୁହଁରେ କୁହନ୍ତି, ସବୁ ଯାକ ତାଙ୍କର ରୋକଠୋକ, କିନ୍ତୁ ତାଙ୍କର ଫ୍ୟାନ୍ ଫଲୋଅର୍ ଯେତିକି ଅଛନ୍ତି ସେମାନେ ଯାହା କହୁଛନ୍ତି ତାଙ୍କର ଭଲ ପାଇବା ଅନୁସାରେ ଜ୍ୟୋତି ଭାଇ କାମ କରିବେ ନା ତାଙ୍କର ସେ ରୋକଠୋକଟାକୁ ବାଜି ରଖିବ?
ନା, ମାନେ ଅବଭିୟସଲି ମୁଁ ଦର୍ଶକମାନେ, ମୁଁ ସେଇଥିପାଇଁ କୁହେ କି ଡଟପେନ୍ ମୁଭି ଦେଖିଲା ପରେ ଆପଣଙ୍କୁ କ'ଣ ଭୁଲ ଲାଗିଲା, କ'ଣ ଠିକ୍ ଲାଗିଲା, ମୁଁ ସବୁ ହଲ୍ରେ ଏଇଟା ଖାଲି ଆପଣଙ୍କୁ ମୁଁ ଭାଇମାନଙ୍କ ମାଧ୍ୟମରେ ବି କହିଛି, ଆପଣଙ୍କୁ ଆଉଥରେ କହିଦେଉଛି, ଖାଲି କଟକ ଭୁବନେଶ୍ୱରରେ ମାନେ ମୁଁ ପ୍ରିମିୟର କରୁନି, ମୁଁ ଏଥରକ ପୁରା ଓଡ଼ିଶା ବୁଲି ବୁଲି ପ୍ରିମିୟର କରୁଛି। କଟକ ଭୁବନେଶ୍ୱରରେ 13 ତାରିଖ ହେଉଛି, 12ଟା ବେଳକୁ କେଶରୀରେ ଆଉ 9ଟା ବେଳକୁ ସଙ୍ଗମରେ। ତା ପରଦିନ ଆମେ ବ୍ରହ୍ମପୁର ଯାଉଛୁ, ଯେଉଁଠି ପାୟଲ ସିନେମା ହଲ୍ରେ ହେବ। ତା ପରଦିନ ଆମେ ରାୟଗଡ଼ା ଯାଉଛୁ, ତା ପରଦିନ ବଲାଙ୍ଗୀର, ସମ୍ବଲପୁର, ରାଉରକେଲା, ତାପରେ ବାରିପଦା, ବାଲେଶ୍ୱର, ତାପରେ ଆମେ ଆସୁଛୁ ଯେଉଁଠି ଆମର ସିନେମା ସୁଟିଂ ହେଇଥିଲା, କାମାକ୍ଷାନଗର, ଢେଙ୍କାନାଳ, ସେଇଠି ଆମେ ଆସୁଛୁ। ସେଇଠି ମୁଁ ସମସ୍ତଙ୍କୁ ବାଦା ବି କରିଛି କି ଗୋଟେ ଦିନ ପାଇଁ ମୁଁ ପିଓର ଫ୍ରି ସିନେମା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସୋ ଆଶା କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମେ ଯୋଉଠି ଯୋଉଠି ଯିବୁ ତ ଅବଶ୍ୟ ଦର୍ଶକମାନଙ୍କୁ ସମସ୍ତଙ୍କୁ କହିବୁ। ମୁଁ thank you କହିବି ତରନ୍ ଆଦର୍ଶ ସାର୍ଙ୍କୁ କି ସାର୍ ଆମ ଟ୍ରେଲର ଦେଖିଲେ ଆଣ୍ଡ ଖାଲି ଫେସବୁକ୍, ଇନଷ୍ଟା ନୁହେଁ, ତାଙ୍କର ସବୁ ସୋସିଆଲ ହ୍ୟାଣ୍ଡେଲ୍ସରେ ସେ ମାନେ ରିଆକ୍ଟ କରିଛନ୍ତି, ତାକୁ ଟ୍ରେଲରକୁ ବି ସେୟାର କରିଛନ୍ତି। ସୋ ବହୁତ ଖୁସି ଲାଗୁଛି। ଆଣ୍ଡ ଦର୍ଶକମାନଙ୍କର ମୁଁ କମେଣ୍ଟ ବି ପଢ଼ୁଥିଲି ଏବେ ତରନ୍ ଆଦର୍ଶଙ୍କର କି ତାଙ୍କ କମେଣ୍ଟ ଲେଖିଛନ୍ତି, ଏଇ ସିନେମାଟି ମୁମ୍ବାଇରେ ରିଲିଜ୍ ହେଉଛି କି ନାହିଁ। ସେଇଟା ବି ଆପଣଙ୍କ ଉପରେ କଥା। ଯଦି ଓଡ଼ିଶାରେ ଆପଣମାନେ ଭଲ ତାକୁ ରେସ୍ପନ୍ସ ଦେବେ ତ ନିଶ୍ଚୟ ଆମେ ଚେଷ୍ଟା କରିବୁ ମୁମ୍ବାଇ, ଦିଲ୍ଲୀ ୟା ବାଙ୍ଗାଲୋରରେ। ଏଇନା ଯେମିତି ପୁଷ୍କରା ସବୁଆଡ଼େ ରିଲିଜ୍ ହେଲା, ଯେହେତୁ ଆପଣମାନେ ସେଇଟା ଗୋଟେ ମୌଳିକ କାହାଣୀ, ଗୋଟେ ସତ ଘଟଣାର କାହାଣୀ, ସେଥିପାଇଁ ଆପଣଙ୍କୁ ଏତେ ଭଲ ଲାଗିଲା, ଗୋଟେ ଇନ୍ସପିରେସନ୍ କାହାଣୀ। ତ ମୋର ଆଶା କି ଏଇଟା ବି ଭଲ ଲାଗିବ, କାହିଁକି ନା ଆପଣ ଏଇ ସିନେମା ଦେଖିଲା ପରେ ଲାଗିବେ କି ଏବେ ବି ଏଇ ସବୁ ଜିନିଷ ଏଇ ଦୁନିଆରେ ହେଉଛି, 21st ସେଞ୍ଚୁରୀରେ ବି।
ଆଚ୍ଛା, କ'ଣ ଯଦି ଟିକେ ସମ୍ୟକ କିଛି କହିପାରିବେ ଷ୍ଟୋରି ଉପରେ?
ସମରି ଖାଲି ଏତିକି କହିବି କି ସମସ୍ତଙ୍କର ଭଉଣୀ ଅଛନ୍ତି, ସମସ୍ତଙ୍କର ଭଉଣୀ ଅଛନ୍ତି। ଭଉଣୀ କେବେ ନା କେବେ ଆମେ ଶାଶୁଘରୁ ପଠେଇ ଦଉ, ତାପରେ କ'ଣ ହୁଏ କେହି ଜାଣନ୍ତିନି। ଆଉ କିଏ କିଏ ଭଉଣୀ ପାଗଳ ହେଇଯାନ୍ତି, କିଏ କିଏ ଭଉଣୀ ନିଜକୁ ଫାଶୀ ଦେଇ ଦିଅନ୍ତି। ଆଉ ନିର୍ଯାତନା, ଯେମିତି ମୁଁ ଆପଣଙ୍କୁ କହିବି, ନିର୍ଯାତନା ଜିନିଷଟି ଆପଣମାନେ ଆଜି ବି ଏଇ ଡେଟ୍ରେ ଶୁଣୁଛନ୍ତି, ସେଇ ଉପରେ ଆମେ ଗୋଟେ ସିନେମା କରୁଛୁ ଯେଉଁଟାକି ଭଉଣୀର ନିର୍ଯାତନା ଉପରେ। ଏଇଟା ଆକ୍ଚୁଆଲି ଏଇଟା କେଉଁ ରୋମାନ୍ସ ସିନେମା ନୁହଁ, ଏଇଟା ହେଲା ଥ୍ରିଲର ମୁଭି। ଏଇଟା ଭାଇ ଭଉଣୀର କାହାଣୀ, ଭଉଣୀକୁ ଭାଇ କେମିତି ବଞ୍ଚଉଛି, କ'ଣ ବଞ୍ଚଉଛି, କାହାକୁ ମାରୁଛି, କାହାକୁ ବଞ୍ଚଉଛି। ଏଇଟା ଆପଣ ସବୁ 15 ମିନିଟ୍କୁ ଥରେ ଆପଣ ଥ୍ରିଲ୍ ପାଇବେ, ଆପଣ ଜାଣିପାରିବେନି ଆକ୍ଚୁଆଲି ଏଥିରେ ଭିଲେନ୍ କିଏ। ସୋ ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ଏଇ ସିନେମାଟିକୁ ଛୁଇଁବ, କାହିଁକିନା ଯେଉଁ ଯେଉଁମାନଙ୍କ ସାଙ୍ଗରେ ଏଇଗୁଡ଼ା ସବୁ ହେଇଛି ସେମାନେ ତ ନିଶ୍ଚୟ ଇଏ ହେବେ। ଆଉ ସେ ଫ୍ୟାମିଲି, ଯେଉଁ ଫ୍ୟାମିଲିଠୁ ଏଇ ଷ୍ଟୋରିଟା ଇନ୍ସପାୟାର ହେଇଛି, ସେ ଫ୍ୟାମିଲି ଆମକୁ ବହୁତ ସପୋର୍ଟ କରିଛନ୍ତି। And thank you so much କାମାକ୍ଷାନଗରବାସୀମାନେ, ଆପଣମାନେ ଯଦି ନଥାନ୍ତେ ବୋଧେ ଏଇ ସିନେମାଟି କମ୍ପ୍ଲିଟ୍ ହେଇନଥାନ୍ତା ଆଉ ଏତେ ମାତ୍ରାରେ ଭଲ ପାଇବା ପାଇନଥାନ୍ତା। ଆଉ ତରନ୍ ଆଦର୍ଶ ସାର୍ଙ୍କ ଭଳିଆ ଗୋଟେ ବଲିଉଡ କ୍ରିଟିକ୍ ସେ କେବେ ବି ଟ୍ରେଲରକୁ ନିଜ ହ୍ୟାଣ୍ଡେଲରେ ରିଲିଜ୍ କରିନଥାନ୍ତେ।
ଆଚ୍ଛା, ଏଇଠି ଆଉ ଗୋଟେ କମେଣ୍ଟ ବି ଆସିବ ଯେ ସେ ତ ଓଡ଼ିଆ ବୁଝିପାରୁନଥିବେ, କେମିତି କ'ଣ ଗେସ୍ କଲେ କି?
ଓଡ଼ିଆ ବୁଝି ନ ପାରିଥିଲେ ବି ଦର୍ଶକମାନେ ଆମର, ଆମେ ସବୁଥିରେ ଇଂଲିଶ ସବଟାଇଟଲ୍ ଦେଇଛୁ, ଯେଉଁଥିରେ କି ସେମାନେ ବୁଝିପାରିବେ। ଆଣ୍ଡ don't know ମାନେ କେମିତି ଦେଖିଲେ, କ'ଣ ଦେଖିଲେ, କାହିଁକି ମୋର ପୂର୍ବ ସିନେମା ବି ଅମିତାଭ୍ ବଚ୍ଚନ ଟ୍ୱିଟ୍ କରିଦେଇଥିଲେ। So I am very blessed କି ଯାହା ହଉ କୋଉଠି ନା କୋଉଠି, କୋଉଠି ନା କୋଉଠି ମୋ ଜିନିଷ ଯାଇକି ପହଞ୍ଚି ଯାଉଛି। ଆଣ୍ଡ ସେଇଟା ମୁଁ ଲକ୍ କହିବି, ଦର୍ଶକମାନଙ୍କ ଆଶୀର୍ବାଦ କହିବି, ମୋ ବାପା ମାଆଙ୍କ ଆଶୀର୍ବାଦ କହିବି କି ଯାହା ହଉ ଏଥର ତରନ୍ ଆଦର୍ଶ ସାର୍ କରିଛନ୍ତି। ଆଉ ଆପଣମାନେ ବଲିଉଡ କ୍ରିଟିକ୍ ତରନ୍ ଆଦର୍ଶ ସାର୍ଙ୍କୁ ବହୁତ ମାନନ୍ତି, କାହିଁକି ତାଙ୍କର ବୋଧେ ମୁଁ ଇନଷ୍ଟାରେ ଦେଖୁଥିଲି ମାନେ କେତେ 1 ମିଲିୟନ ଫଲୋଅର୍ସ, ତାପରେ ଫେସବୁକ୍ରେ ଦେଖିଲା ବେଳକୁ 5 to 6 million followers। ତ ବହୁତ ଲୋକ ତାଙ୍କୁ ଫଲୋ କରୁଛନ୍ତି, ତାଙ୍କୁ ଦେଖୁଛନ୍ତି, ତ ମ୍ୟାଟର କରୁଛି। ସୋ କାହିଁକିନା ଆମମାନେ ବି ଯେତେବେଳେ ହିନ୍ଦୀ ପିକ୍ଚର କିଛି କ୍ରିଟିକ୍ ଦେଖୁ, ଆମେ ତାଙ୍କୁ ହିଁ ଦେଖୁ ପ୍ରଥମ। ତ ଯାହା ହଉ ସେ କରିଛନ୍ତି, ସେଇଟା ଆମ ପାଇଁ ଭାଗ୍ୟ। ଆଉ କାଲିଠୁ ଆପଣମାନେ ମୋ ଭାଗ୍ୟ ବଦଳେଇବେ କି ନାହିଁ ସେଇଟା ଆପଣଙ୍କ ଉପରେ କଥା, ବଟ୍ ମୋର ଆଶା କି ଆପଣମାନେ ନିଶ୍ଚୟ ଫିଲ୍ମକୁ ଭଲ ପାଇବେ। ମୋତେ ଭଲ ପାଉଛନ୍ତି ନା ମୁଁ ସେଇଟା କହୁନି, ବଟ୍ ଫିଲ୍ମକୁ ଭଲ ପାଆନ୍ତୁ, କାହିଁକିନା ଅଶ୍ୱିନ ତ୍ରିପାଠୀ ଏଇଟା ଡାଇରେକ୍ସନ୍ ଦେଇଛନ୍ତି। ଅଶ୍ୱିନ ଭାଇ ପ୍ରଥମରୁ ଗୋଟେ ପ୍ରମିସ୍ କରିଥିଲେ କେବେ ବି କପି ସିନେମା କରିବେନି, ତ ଡେଲିଭରି ବୟରେ ସେମିତି ଆପଣ ଭଲ ପାଇବା ପାଇଲେ। ଏଇଥିରେ ବି ଆପଣ ମୋର ଆଶା କି ଆପଣମାନେ ପୁଣି ସେଇ ଡାଇରେକ୍ସନ୍ ଟିମ୍କୁ ପୁଣି ଭଲ ପାଇବା ଦେବେ।
ତାହେଲେ ଆଜି ରାତିରେ ଆପଣଙ୍କୁ ନିଦ ହବ ତ?
ଆଉ 2 ଦିନ କଥା, ନ ଶୋଇକି ରହିହବ, କିଛି ଅସୁବିଧା ନାହିଁ। କାହିଁକିନା ସିନେମା ଗୋଟେ ଯେଉଁମାନେ କରିଛନ୍ତି ଆଉ ସିନେମା ପଛରେ, କ୍ୟାମେରା ପଛରେ ଯେଉଁମାନେ ଅଛନ୍ତି ଆଉ ଏଇ ମିଡ଼ିଆ ଭାଇମାନେ, ଆପଣ ଭାବନ୍ତୁନି ଖାଲି ଆମେ ଶୋଉନା, ଏମାନେ ବି ଶୁଅନ୍ତିନି, କାହିଁକିନା ଏମାନେ ବି ଦୌଡ଼ିକି ଆସିବେ। ଠିକ୍ 11ଟା 10:30 ହେଇଯାଇଥିବେ, ସବୁ ମିଡ଼ିଆ ମାନେ ଆସି ପହଞ୍ଚିବେ କି ଫିଲ୍ମର ରେସ୍ପନ୍ସ। କାହିଁକିନା ଯଦି ମିଡ଼ିଆ ଭାଇମାନେ ଆଉ ଆମମାନେ ଯଦି ଓଡ଼ିଆ ଫିଲ୍ମକୁ ଆପଣଙ୍କ ପାଖକୁ ପହଞ୍ଚେଇବୁନୁ ତ ଆପଣ ବି ଜାଣିବେ କେମିତି? ତ ମୋର ସମସ୍ତଙ୍କୁ ଦରଖାସ୍ତ ରହିଲା କି ସମସ୍ତେ ଆସିକି ଫିଲ୍ମ ଦେଖନ୍ତୁ। ଆପଣଙ୍କ ଓଡ଼ିଶାରେ 29ଟା କି 30ଟା ହେଇଯିବ, 30ଟା ହଲ୍ରେ ପଡ଼ିଛି ଅଲ୍ ଓଭର ଓଡ଼ିଶାରେ। ଆଉ ବଲାଙ୍ଗୀରର ପୁଅ ଗୋଟେ କାମ କରିଛି, ଆପଣଙ୍କ ସମ୍ବଲପୁର ପୁଅ ଗୋଟେ କାମ କରିଛି, ରୋହନ ଗର୍ଗ ଯିଏ ଅଛନ୍ତି, ଆଉ ଜଣେ ମୋ ସାଙ୍ଗରେ କୋ ଆର୍ଟିଷ୍ଟ, ସେମାନେ ବଲାଙ୍ଗୀର ପୁଅ ତାଙ୍କୁ କୁହନ୍ତି, ସମସ୍ତେ କହୁଛନ୍ତି ବଲାଙ୍ଗୀର ପୁଅ, ବଲାଙ୍ଗୀର ପୁଅ। ତ ଯାହା ହଉ, ସମ୍ବଲପୁର, ରାଉରକେଲା ଆଡ଼େ ସମସ୍ତେ ସେ ଫିଲ୍ମଟି ଦେଖିବେ। ଡଟପେନ୍ ରିଲିଜ୍ ହେଉଛି କାଲି। ମୁଁ ଖାଲି ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି କି ଦର୍ଶକମାନେ ଫିଲ୍ମକୁ ବହୁତ ଭଲ ପାଇବେ। ଆଉ ଫିଲ୍ମକୁ ଯାହା ବି ମୁଁ ମାନେ ଏତେ ଥଣ୍ଡା ଅଛି, ମୋତେ ଝାଳ ବାହାରୁଛି, ମାନେ ଆପଣ ଭାବିପାରୁଥିବେ ମୁଁ କ'ଣ ଟେନସନ୍ରେ ଅଛି। ତ ଛାଡ଼ନ୍ତୁ, ଟେନସନ୍ଟା ଭିତରେ ରହିବ, ବଟ୍ କାଲି ଦେଖା ହେବା କେଶରୀ ହଲ୍ରେ, ସିନେମା ହଲ୍ରେ 12ଟା ବେଳକୁ, ଆଉ ସନ୍ଧ୍ୟା 6ଟା ବେଳେ ସଙ୍ଗମରେ। ଆଉ ବ୍ରହ୍ମପୁର ପିଲାମାନଙ୍କୁ ତାପରେ ମୁଁ ଲାଇଭ୍ରେ ଆସିଲା ପରେ ତାପରେ କାଲି କହିଦେବା ବ୍ରହ୍ମପୁର ପିଲାଙ୍କୁ, ନା କ'ଣ କହୁଛନ୍ତି?
ଆପଣ ଏମିତି ହାର୍ଡୱାର୍କ କରନ୍ତୁ ଆଉ ଏମିତି ହସ ଖୁସିରେ ରୁହନ୍ତୁ।
Thank you, thank you so much.